ମୟୂର ବାହାଘର ସରିଯାଇଛି, ଆଉ 2 ଦିନ ଭିତରେ ମୟୂରୀ ମରିଯିବ। ତାପରେ ମୋ ଭଉଣୀ ଲାରା ହବ ରୁଦ୍ର ପଟ୍ଟନାୟକ ଘରର ବୋହୂ।
ଏଇଟା ଏଇ ଜନ୍ମରେ କେବେ ବି ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ ଲାରା?
କାହିଁକି ନା ତମେ ଦିଲ୍ଲୀ ଗଲ ଅଥଚ ମତେ ଜଣେଇଲନି। ଲଗନର ମ୍ୟାରେଜ କଲ ୱିଦାଉଟ୍ ମାଇ ପରମିଶନ।
ଆରେ, ତୁ ବୁଝୁନୁ କାହିଁକି? ସେ ଝିଅ ଲଗନକୁ ବାହା ହେଇନଥିଲେ ତୁ ଲଗନକୁ ବାହା ହେଇଥାନ୍ତୁ କେମିତି?
ମୁଁ ଲଗନକୁ ବାହା ନହେଇଥିଲେ ସେ ମୋର ବୋଲି ମୁଁ କହିପାରିଥାନ୍ତି, କିନ୍ତୁ ଏବେ ସେ ମୋର ବୋଲି ମୁଁ କଣ ଜୋର ଦେଇ କହିପାରିବି?
କାହିଁକି କହିପାରିବୁନି? ହୁଁ, କାହିଁକି କହିପାରିବୁନି ତୁ? ବାହାଘରକୁ 8 ଦିନ ହେଲା, ଆଉ ରହିଲା 2 ଦିନ। 2 ଦିନ ଭିତରେ ସେ ଝିଅଟା ମରିଯିବ ଆଉ ସାରା ଜୀବନ ପାଇଁ ଲଗନ କେବଳ ତୋର ହେଇଯିବ।
ହଁ ଭାଇ, ପ୍ଲିଜ। 2 ଦିନ ହଉ କି 2ଟା ମୁହୂର୍ତ୍ତ, ଲଗନ ଆଉ କାହାକୁ ମ୍ୟାରେଜ କରିବାଟା ମୁଁ ଟଲରେଟ୍ କରିପାରୁନି ଭାଇ। ଆଉ ତା ଛଡ଼ା ଏ ଦୁନିଆରେ ଏତେ ଝିଅ ଥାଉ ଥାଉ ତମକୁ ଆଉ କେହି ମିଳିଲେନି? ଟଙ୍କା 500 ନେଇ ମୋ ସହିତ ଯେ ପ୍ରୋଗ୍ରାମ କରେ, ତମେ ତାର ସହିତ ଲଗନ ମ୍ୟାରେଜ କରିଦେଲ।
ଆରେ, ତୁ ବୁଝୁନୁ କାହିଁକି? ଏ ଦୁନିଆରେ ଝିଅ କଣ ଅଭାବ ଥିଲେ? ହେଲେ ମରିବା କଥା ଶୁଣିଲା ପରେ ଏ ପ୍ରସ୍ତାବରେ କେହି କଣ ରାଜି ହେଇଥାନ୍ତା? ତାର ସେତିକି ଟଙ୍କାର ଆବଶ୍ୟକତା ଥିଲା ବୋଲି ସେ ସିନା ଏ ପ୍ରସ୍ତାବରେ ରାଜି ହେଇଗଲା।
ଭାଇ, please stop it! I said to stop it! ତମେ ଜାଣିଛ ଏବେ ସେ ମୟୂରୀ କଣ କରୁଥିବ? ଏବେ ସେ ମୟୂରୀ ମୋ ଲଗନକୁ ଚୁମୁଥିବ। ତା ବିଛଣାରେ ମୋ ଲଗନ ଶୋଉଥିବେ। ଓ ମାଇ ଗଡ୍! ଏ କଥା ଭାବିଲା ବେଳକୁ ମୋ ଦେହରେ ନିଆଁ ଲାଗି ଯାଉଛି। ଇଚ୍ଛା ହଉଛି ଏ ମୁହୂର୍ତ୍ତରେ ସୁଇସାଇଡ୍ କରିଦେବାକୁ।
ଏଇଠି ଦୁଦୁଲା ଜ୍ୟୋତିଷ ମତେ କହିବ, ଆତ୍ମହତ୍ୟା କରିଦେଲେ କାହାର କିଛି କ୍ଷତି ହବ ନାହିଁ, ବରଂ ନିଜର ଲସ୍ ହବ। କାହିଁକି ନା ମୟୂରୀ ଲଗନକୁ ଟଚ୍ କରୁନି।
ଓ ଜ୍ୟୋତିଷେ, କଣ କହିଲ? ଟଚ୍ କରିନି?
ନା।
କି କଥା କହୁଛ ତମେ? ଯାହାହେଲେ ସେମାନେ ସ୍ୱାମୀ ସ୍ତ୍ରୀ, ସାଙ୍ଗ ହେଇକି ବାସନ ଦିପଟେ ଯାଇଥିବେ ନାଇଁ?
ହଁ। ଏ କଥା ତ ସେଇଠି। ଦିଲ୍ଲୀରେ ବାହାଘର ହେଲା, ଆସିବା ପାଇଁ 2 ଦିନ ଲାଗିଲା। ବୋଉ ଆସି ଲୁଚିବା ଆରମ୍ଭ କଲା। 2 ଦିନ, 6 ଦିନ, 8 ଦିନ, ଆଜି ହବା କଥା, ଆଜି ଅଶୁଭ ବାର, କାଲି ହବ।
କଣ କହିଲ? କଣ କହିଲ ତମେ? ତାମାନେ ଆସନ୍ତା କାଲି ଲଗନର ବାସ ରାତି?
ହଁ।
ନା! ଏ ବାସ ରାତି ମୁଁ ହବାକୁ ଦେବିନି।
ଲାରା!
ସେ ମୋରି ସେମିତି ବାସର ଘରେ ଅପେକ୍ଷା କରୁଥିବ। ମୋ ଲଗନ ନେଇ ମୁଁ ଚାଲିଯିବି।
ଲାରା!
ସତ କହୁଛି ଭାଇ, ମୋ ଲଗନକୁ ନେଇ ମୁଁ ବହୁତ ଦୂରକୁ ଚାଲିଯିବି।
ଆରେ ଲାରା, ତୁ ସେମିତି ଡିସିସନ ନେ ନା। ଲାରା, ମୋ କଥା ଟିକେ ଶୁଣ। ଲାରା, କଥା ଟିକେ ଶୁଣ। ଏ ଲାରା!
ହଁ, କାହିଁକି ଡାକୁଛ? କାହିଁକି ଡାକୁଛ ମତେ କହିଲ? ଯଦି ବାସ ରାତିରେ ପହଞ୍ଚି ଲଗନଠୁ ମୟୂରୀକୁ ଟିକେ ଅଲଗା କରିଦେଲା, ମୟୂରୀ ଖେଳ ସଇଲା।
ନାଇଁ ନାଇଁ ଜ୍ୟୋତିଷ ବାବୁ, ଲାରା ମୋର ଗୋଟିଏ ବୋଲି ଭଉଣୀ। ଲଗନକୁ ପାଇବା ଆଶାରେ ଯଦି ସେ କିଛି ଭୁଲ କରି ବସେ, ତାହେଲେ ତମେ କୁହ, ସାରା ଜୀବନ ମୁଁ ଏକା ଏକା ବଞ୍ଚିବି କେମିତି?
ଏଇଠି ଦୁଦୁଲିଆ ଜ୍ୟୋତିଷ ମତେ କହିବ, ଗୋଟିଏ ଭଉଣୀ ଗୋଟିଏ ଭଉଣୀ କାହିଁ ଆପଣ କହୁଛନ୍ତି? ଆପଣଙ୍କ ବା ଦିଦିଟା ଭଉଣୀ। ଯଦି ଗୋଟିଏ ଭଉଣୀ ଭୁଲ ଭଟକା କରି ଭଲ ପାଇ ବାହା ହେଇଯାଇଛି, ତାର କଣ କ୍ଷମା ନାହିଁ?
ନା, ମୋ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ, ମୋ ମାନ ସମ୍ମାନକୁ ମାଟିରେ ମିଶେଇ ସେ ଘର ଛାଡ଼ି ଚାଲି ଯାଇଛି ମାନେ ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ତମେ କୁହ, ତମେ କୁହ ଜ୍ୟୋତିଷ ବାବୁ, ମୁଁ ଯୋଉ ପିଲାକୁ ତା ପାଇଁ ଠିକ କରିଥିଲି, ମାର୍ଥା କଣ ପିଲା ହିସାବରେ ଖରାପ?
ମାଥା।
ହେଲେ ତାକୁ ଆଭଏଡ କରି କୋଉ ଗୋଟେ ଥାର୍ଗେଡ ମଳି ମୁଣ୍ଡିଆର ହାତ ଧରି ସେ ଘର ଛାଡ଼ି ଚାଲି ଯାଇଛି ମାନେ ସେ ଭଉଣୀଟା ମୋ ପାଇଁ ମରି ଯାଇଛି।
ଅତୀତକୁ ଘାଣ୍ଟିଲେ ଦୁଃଖ ମିଳେ ଆଉ ଯନ୍ତ୍ରଣା ମିଳେ, ଆଉ ତାକୁ ପୁନରାବୃତ୍ତି କଲେ କିଛି ବି ଫାଇଦା ହୁଏନି ସାର୍। ଆପଣଙ୍କ ସହିତ ପାର୍ଟନରସିପରେ ଆମର ଯୋଉ ବିଜନେସ୍ ଚାଲିଛି, ସବୁଠି ଖାଲି ପ୍ରୋବ୍ଲେମ ଆଉ ପ୍ରୋବ୍ଲେମ।
ଓ ମାଥା ପୁଅ, ବିଜନେସର ପ୍ରୋବ୍ଲେମଟା ଡେରିରେ ସଲ୍ଭ କଲେ ଚଳିବ, କିନ୍ତୁ ସମ୍ପର୍କର ପ୍ରୋବ୍ଲେମଟା ଡେରିରେ ସଲ୍ଭ କଲେ ସବୁ ଓଲଟ ପାଲଟ ହେଇଯିବ। ତେଣୁ ତମେ ତାକୁ କ୍ଷମା କରିଦିଅ।
ନା, କ୍ଷମା ନାହିଁ। ମୋ ମାନ ସମ୍ମାନକୁ ମାଟିରେ ମିଶେଇ ସେ ଘର ଛାଡ଼ି ଚାଲି ଯାଇଛି ମାନେ ତାର ଆଉ କ୍ଷମା ନାହିଁ।
କ୍ଷମା କରିବନି ଆଉ କଣ? ସେ ତା ସ୍ୱାମୀକି ଛାଡ଼ି ଯାଇଛି, ନଈ ପୋଖରୀ ଯାଇ ଆତ୍ମହତ୍ୟା କରିବ?
କଣ କହିଲ ତମେ? ବିଦ୍ୟା ତା ସ୍ୱାମୀକି ଛାଡ଼ି ଦେଇ ଆସିଛି?
ନାଇଁ ସାର୍, ଇଏ ମିଛ କହୁଛନ୍ତି।
ମିଛ ନୁହଁ, ସତ। ପ୍ଲିଜ ଭାଇ, ତମେ ମତେ କ୍ଷମା କରିଦିଅ। ଏ ବିଦ୍ୟା ତା ଜୀବନରେ ଏମିତି ଭୁଲ ଆଉ କେବେ ବି କରିବନି ଭାଇ। ପ୍ଲିଜ ଭାଇ, ମୁଁ ତମ ହାତ ଧରୁଛି, ତମେ ମତେ କ୍ଷମା କରିଦିଅ ଭାଇ। ଏ ଥରେ ତମେ ମତେ କ୍ଷମା କରିଦିଅ ଭାଇ।
ତୋରି ପାଇଁ, ତୋରି ପାଇଁ ମୋ ମାନ ସମ୍ମାନ ସବୁ ମାଟିରେ ମିଶି ଯାଇଛି। ତୋରି ପାଇଁ, ତୋରି ପାଇଁ ମୁଁ ମୁଣ୍ଡ ଟେକି ବାଟ ଚାଲି ପାରୁନି। ଚୁରି, ଚାଲି ଯା ମୋ ଆଖି ସାମ୍ନାରୁ, ବାହାରି ଯା ମୋ ଆଖି ସାମ୍ନାରୁ। ହଟ୍, ଯା।
ଆପଣ ଠିକ କହିଛନ୍ତି ସାର୍। ସେଦିନ ରାତି ଅଧରେ ବିଦ୍ୟା ମତେ ଯେମିତି ଶିଶୁବାଳ କରି ଛାଡ଼ି ଚାଲିଗଲେ, ସେଦିନର ଘଟଣାଟାକୁ ମୁଁ ଆଜି ଯାଏ ବି ଭୁଲି ପାରୁନି। ଆପଣ ଯଦି ତାକୁ କ୍ଷମା କରିଦିଅନ୍ତି, ତାହେଲେ ମୋର ଆପଣଙ୍କ ପାଖରେ ଆଉ ରହିବାର ନାହିଁ।
ବାଛା ପୁଅ, ତମେ ଚାଲିଗଲେ କଣ ଆମ ବାଛା ବାବୁକୁ ମ୍ୟାନେଜର ଅଭାବ?
ହେଲେ
ଯଦି ଗୋଟେ ଭୁଲ ଭଟକା କିଛି ହେଇଛି, ତାର କଣ ସମାଧାନ ନାହିଁ? କଣ କଲେ ଆପଣ ଖୁସି ହେବେ କୁହନ୍ତୁ।
ସେ ଯଦି ଏ ଘରେ ରହିବା ପାଇଁ ଚାହୁଁଛି, ତାହେଲେ ମତେ ନୁହଁ, ମାର୍ଥାକୁ ଭୁଲ ମାଗି ତାରି ସହିତ ସେ ସଂସାର କରିବ।
ଆଉ
ମାନେ ବିଦ୍ୟାକୁ ମୁଁ ପୁଣି ଥରେ ମ୍ୟାରେଜ କରିବି?
କାହିଁକି, ଅସୁବିଧା କଣ?
ଠିକ ଅଛି, ତମ କଥା ମାନି ମୁଁ ବିଦ୍ୟାକୁ ମ୍ୟାରେଜ କରିବି। ହେଲେ ମୋର ବି ଗୋଟାଏ ସର୍ତ୍ତ।
କୁହ, ତମର ସବୁ ସର୍ତ୍ତରେ ମୁଁ ଆଜି ରାଜି, କୁହ ମତେ।
ମତେ ମ୍ୟାରେଜ କରିବା ପୂର୍ବରୁ ପ୍ରଥମେ ତମେ ତମ ସ୍ୱାମୀକୁ ଡିଭୋର୍ସ କରିବ।
ରାଇଟ୍। ତୁ ଯଦି ସାରା ଜୀବନ ଖୁସିରେ ରହିବା ପାଇଁ ଚାହୁଁଛୁ, ତାହେଲେ ସେ ଡିଭୋର୍ସ ପେପର ଉପରେ ତୋତେ ସାଇନ୍ କରିବାକୁ ପଡିବ।
ହଁ ଭାଇ, ମୁଁ ସାଇନ୍ କରିବି। ମୁଁ ମାନାଙ୍କ ସହିତ ସବୁ ସମ୍ପର୍କ କାଟି ଚାଲି ଆସିଛି। ମୁଁ ଆଉ ସେ ସମ୍ପର୍କ ଯୋଡ଼ିବାକୁ ଚାହୁଁନି ଭାଇ। ତମେ ଡିଭୋର୍ସ ପେପର ରେଡି କର, ମୁଁ ସାଇନ୍ କରିଦେବି।
ଏଇଠି ଦୁଦୁଳିଆ ଜ୍ୟୋତିଷ ମତେ କହିବ। ମୁଁ ଜାଣିଥିଲି ଏମିତି ଗୋଟେ ଘଟଣା ଘଟିବ। ଡିଭୋର୍ସ ପେପର ରେଡି କରି ଆଣିଛି, ଖାଲି ଦସ୍ତଖତଟା ବାକି।
ତାହେଲେ ଦିଅ ସେ ପେପର, ମୁଁ ସାଇନ୍ କରିଦଉଛି, ଦିଅ ମତେ।
Well done, well done Vidya. ଦୀର୍ଘ 7 ବର୍ଷ ପରେ ହେଲେ ବି ତୁ ମୋ ଘରକୁ ଫେରି ଆସିଛୁ, ସେଥିପାଇଁ ମୁଁ ଆଜି ବହୁତ ଖୁସି। ଆଉ ଏ ଖୁସିରେ ମୋ କଣ ଇଚ୍ଛା ହଉଛି ଜାଣିଛୁ? ଏ ଖୁସିରେ ମୋର ଖାଲି ନାଚିବା ପାଇଁ ଇଚ୍ଛା ହଉଛି।
ନା, ଆପଣ ନାଚିବେ? ନାଚୁ ନାଚି ନାଚନ୍ତୁ।
ଏ ବିଦ୍ୟା, 7 ବର୍ଷ ପରେ ଆଜି ତମ ସହ ମୋର ଦେଖା। ଦେଖା ହବାର ଉପହାରଟା ନେଇଯାଅ।